ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସେମିଓଟିକ୍ୟୁ କମ୍ପ୍ୟୁଟର ପରିସରରେ ଜନଶକ୍ତି ପାର୍ଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ପ୍ରତାପରୁଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ ଯୋଗଦେଇ ପବିତ୍ର ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋଚନା କରିବା ସହ ସମାଜରେ ଶାଣିତ ସ୍ୱରକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଥିବା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରି ମାହାଙ୍ଗା ସାରସ୍ୱତ ମାଟିର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ପବିତ୍ର ସ୍ୱାଧୀନତା ଦିବସ ଓ ଜନଶକ୍ତି ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସସ୍ମିତା ସାହୁ, କୀର୍ତ୍ତିବାସ ସାହୁ, ବିଶ୍ୱରଞ୍ଜନ ସାହୁ, ରାଜେଶ ଗଚ୍ଛାୟତ, ଜ୍ୟୋତିପ୍ରକାଶ ସାହୁ, କୃଷ୍ଣା ପ୍ରିୟଦର୍ଶିନୀ ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଡଭୋକେଟ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ ସାର୍ ଆଜି କହିବେ? ଆଜି ରମେଶ ବାବୁଙ୍କୁ ଯେଉଁ ଆପଣ ସମ୍ବର୍ଦ୍ଧନା କଲେ, ଏନେଇ ଆପଣ କ'ଣ କହିବେ?
କିନ୍ତୁ ସଂଗ୍ରାମ ଟିଭିର ଯେ ରିପୋର୍ଟର ଅଛନ୍ତି ରମେଶ ବାବୁ, ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଏ ଅଞ୍ଚଳ ପ୍ରତି ଅଛି, ଆମେ ଯେଉଁଟାକି ଦେଖିଛୁ ଅତୀତରେ। ଏବଂ ସାମ୍ବାଦିକ ଜଣେ ନିରପେକ୍ଷ, ସଚୋଟ ଏବଂ ସତ୍ୟର ସନ୍ଧାନ କରିଥାଏ ଯେତେବେଳେ, ସେତେବେଳେ ତାକୁ ଆମେ ଚିନ୍ତା କଲୁ। ପବିତ୍ର ଆମର ଯେଉଁ ଆଜି ଗଣତନ୍ତ୍ରର ଯେଉଁ ପର୍ବ ପାଳନ କରାଯାଉଛି ଅଗଷ୍ଟ 15, ସେଥିରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଜନଶକ୍ତି ପାର୍ଟି ତରଫରୁ ନିଷ୍ପତ୍ତି ନେଇ ଆସିଥିଲୁ। ମୋ ସାଙ୍ଗରେ ଥିଲେ ପ୍ରତାପରୁଦ୍ର ପଣ୍ଡା ଏବଂ ମୁନା ମହାପାତ୍ର। ଆମେ ରମେଶ ଚନ୍ଦ୍ର ସାହୁ ବାବୁ ଭାଇଙ୍କି ଆଜି ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କଲୁ।